ବାଲେଶ୍ୱର ବାଲିଆପାଳ ବ୍ଲକ ସୁନାରୁଇ ଗାଁର 63 ବର୍ଷୀୟ ବୃଦ୍ଧ ପଦ୍ମଲୋଚନ କାମିଳା ମୁଣ୍ଡଙ୍କ ଦୁରବସ୍ଥା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ପଲିଥିନ୍ ଘେରା ଭଙ୍ଗା ଘରେ ବିତୁଛି ଜୀବନ। ସରପଞ୍ଚଙ୍କୁ ଜଣାଇଛନ୍ତି, ବିଡିଓଙ୍କୁ ବି ଜଣାଇଛନ୍ତି, ମାତ୍ର ପଦ୍ମଲୋଚନଙ୍କ କଥା କେହି ଶୁଣି ନାହାନ୍ତି। ଆଶା ଥିଲା ପ୍ରଶାସନ ଏକ ପକ୍କା ଘର ଯୋଗାଇଦେବ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଛି। ଆବାସ ଯୋଜନା ତାଲିକାରେ କିନ୍ତୁ ପଦ୍ମଲୋଚନଙ୍କ ନାଁ ନାହିଁ। ଦିବ୍ୟାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ, ମାତ୍ର ଭତ୍ତା ମିଳିଲାନି। ମାତ୍ର 15 କିଲୋ ଚାଉଳରେ ଚଳୁଛି ପଦ୍ମଲୋଚନଙ୍କ ପରିବାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ସୁନାରୁଇ ଗାଁ। ଏହି ଗାଁର ପଦ୍ମଲୋଚନ କାମିଳାଙ୍କ ନିଜର ଜମିବାଡ଼ି କିଛି ନାହିଁ। ଛୋଟମୋଟ ବ୍ୟବସାୟ କରି ପରିବାର ପୋଷୁଥିଲେ। 5 ବର୍ଷ ପୂର୍ବରୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ ପଦ୍ମଲୋଚନ। ଔଷଧ କିଣିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ସଂଘର୍ଷ କରୁଛି ପରିବାର। ପରିବାର କହିଲେ ପଦ୍ମଲୋଚନଙ୍କ ସ୍ତ୍ରୀ ଓ ପୁଅ। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଯେଉଁ ଘରେ ରହୁଛନ୍ତି ସେହି ଘରକୁ ଘେରି ରହିଛି ପଲିଥିନ୍। ଦୟନୀୟ ଅବସ୍ଥାରେ ଜୀବନ ବିତୁଛି ପଦ୍ମଲୋଚନଙ୍କ ପରିବାରର। ଘର ଖଣ୍ଡିଏ ପାଇବା ପାଇଁ କାହାକୁ ଅବା ଗୁହାରି ନ କରିଛନ୍ତି। ପଞ୍ଚାୟତ ଓ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ଖରା ବର୍ଷା ଶୀତ କାକରରେ ଏହି ଭଙ୍ଗା ଘର ହିଁ ଏକମାତ୍ର ଭରସା ପାଲଟିଛି। ଅପେକ୍ଷା କେବେ ଘର ଖଣ୍ଡିଏ ଯୋଗାଇ ଦେବେ ସରକାର। ମାତ୍ର ଆବାସ ଯୋଜନା ତାଲିକାରେ ତାଙ୍କ ନାଁ ନଥିବାରୁ ମଉଳି ଯାଇଛି ଘର ପାଇବାର ସ୍ୱପ୍ନ।
ସରକାର ଚାଉଳ ମୁଠେ ଛାଡ଼ା ଆଉ କିଛି ନା।
ତୁମ ତ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହେବା କଥା?
କିଛି ନା। ମୁଁ ଥରେ ଯାଇଥିଲି ବାଲିଆପାଳ ବ୍ଲକକୁ, ଏ ସରକାର ମହୋଦୟ ତାଙ୍କର ଜିଲ୍ଲାପାଳ ଆସିଥିଲେ, କହିଲେ ଦେଇକି, ତାପରେ ଡାକ୍ତର ଥିଲେ, ଦେଖିକି କହିଲେ ହଁ ତମର ହେଇଯିବ, ତୁମେ ଯାଅ। ଆମେ କହିଲେ ଆଜ୍ଞା ଆଇଥିଲେ ଏସି ଫିସି ନା, ତମ ପଞ୍ଚାୟତକୁ ଯିବ।
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛ?
ନା ଆଜ୍ଞା।
ଏଟା ତ ଘର ଲିଷ୍ଟର ନାଁ ଆସିଥିବ, ଆସିଛି?
ନା ଆଜ୍ଞା, ଘର ଲିଷ୍ଟର ନାଁ ଆସିଥିଲା, ତାପରେ ବାହାରିଲା ବେଳକୁ ଆଉ ମୋ ନାଁ ବାହାରିଲାନି।
କୌଣସି ମାଲପତ୍ର ପାଇନାହାନ୍ତି, ସେଥିପାଇଁ କାଟା ହେଇଛି। ଏ ମାଲପତ୍ର ଦେବା ଭଳିଆ ଲୋକ ନୁହେଁ ବା ନାହିଁ ତାର କିଛି। ସେ ଦେବ କେଉଁଠୁ ଆଣି? ସେ ତ ଖାଦ୍ୟ ପାଉନି, ତେଣୁ ସେ ଦେବ କାଠୁ ଆଣି? ଗୋଟେ ଛୋଟ ଛୁଆଟା ତାର ପାଠ ପଢ଼ୁଛି, ସେ ମାଗି ଜାତି ଆଣି ପାଠ ପଢ଼ୁଛି।
ତାଙ୍କର କ'ଣ ହେଇଛି?
ତାଙ୍କର ତ ପାରାଲିସ୍ ଲୋକ।
ସରକାର ଯୋଜନା କ'ଣ କ'ଣ ପାଉଛନ୍ତି ସେ?
ସରକାରରୁ କିଛି ନା, ଭତ୍ତା ବି ପାଉନାହାନ୍ତି। ତାକୁ ଗୋଟେ ଭତ୍ତା କରିଦିଆ ବୋଲି ଭତ୍ତା କରିଦିଆ ପାରୁନି।
ନିଜର ଜମିବାଡ଼ି କିଛି ନଥିବାରୁ ପଦ୍ମଲୋଚନ ଛୋଟମୋଟ ବ୍ୟବସାୟ କରି ପରିବାର ପୋଷୁଥିଲେ। ଯାହା ରୋଜଗାର କରୁଥିଲେ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ମାତ୍ର ହସଖୁସିର ଏହି ପରିବାର ଉପରେ କାହାର ଦୃଷ୍ଟି ପଡ଼ିଲା କେଜାଣି, ପାରାଲିସିସ୍ରେ ଶଯ୍ୟାଶାୟୀ ହୋଇଗଲେ ପଦ୍ମଲୋଚନ। ଯାହା ସମ୍ବଳ ଥିଲା ପଦ୍ମଲୋଚନଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଏବେ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର। ସେପଟେ ଅସହାୟ ପରିବାରକୁ ଆବାସ ଯୋଜନାରେ ଘର ଏବଂ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଏହି ତାଲିକାରେ ପ୍ରକାଶ ପାଇଛି ତାର ତଦନ୍ତ ହେବ। ଖୁବ୍ ଶୀଘ୍ର ସେହି ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
ଏରକ ଅଛି, ସରକାର ତ ଦଉନାହାନ୍ତି, ଯେବେ ଦେବେ ସରକାର ରହିବେ। ଆଉ ସରକାର ତ ଅଛି ଅସୁବିଧାର ଶୀତର ଇଏର ଚଳୁଛେ ବହୁତ ଅସୁବିଧା। ଦିନେ ଖାଉଛେ, ଦିନେ ନାହିଁ। ସରକାର ଦେଉଛନ୍ତି 15 କିଲୋ ଚାଉଳ, ସେଦିନ ଖାଉଛେ। ଆଉ ଖଟି ପାରୁନାହାନ୍ତି, ବସି ରହିଛନ୍ତି 5 ବର୍ଷ ହେଇଗଲାଣି। ବଡ଼ ଠାର ଝାଡ଼ା ପରିସ୍ରା କରୁଛନ୍ତି, କେଣେ ଯାଇ ଆସିପାରୁନାହାନ୍ତି, ଏରକମ ଅଛି ଆଉ।
ବଟ୍ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କର ଏବେ ଆପଣ ଦେଖିଲେ ସବୁ ଜିପିଜ୍ରେ ଫ୍ଲେକ୍ସ ଲାଗିବ କି କାହା କାହାକୁ ଘର ଆସିଛି। ସେ ଭିତରେ ଯଦି ଅଯୋଗ୍ୟ ଅଛନ୍ତି ଲୋକ ବ୍ଲକକୁ ଜିପିକୁ ଲିଖିକି ଦେଇପାରିବେ, ଇଭେନ୍ ଜିଲ୍ଲା ପ୍ରଶାସନକୁ ବି ଲିଖିକି ଦେଇପାରିବେ କି ସେ କ'ଣ ପାଇଁ ଅଯୋଗ୍ୟ ଅଛନ୍ତି, ତାଙ୍କର ନାଁ କଟାଯିବ, ବ୍ଲକ ଲେଭେଲ କମିଟି କଟାଯିବ। ତାର
ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।